ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବୋର୍ଡର ସଭାପତିଙ୍କର ଏଠି ଦାୟିତ୍ୱ କ'ଣ? ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଗୋଟେ ଶୋକଜ ଜାରି କରିବା ଉଚିତ ନା ନାହିଁ ଉପସଭାପତିଙ୍କର, ଯେ କେମିତି ଏ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଏ ପୁରା ପ୍ରକରଣରେ ଆପଣଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି।
ସଭାପତିଙ୍କର ବହୁତ ଦାୟିତ୍ୱ, ବୋର୍ଡ ସଭାପତିଙ୍କର ସବୁ ଦାୟିତ୍ୱ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଦଉଛି ସମୟ ଶ୍ରୀଯୁକ୍ତ ପାତ୍ର।
ନାଇଁ, ଆପଣ ଦେଖନ୍ତୁ, ଏଇଟା ତ ବୋର୍ଡ ସଭାପତି ଜିନିଷଟାକୁ ଲୁଚେଇବାକୁ ଚାହିଁନାହାନ୍ତି, ବରଂ ବୋର୍ଡ ତରଫରୁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରାହେଇଛି ଏଇଟା ଏନକ୍ୱାରି କରିବା ପାଇଁ।
ହଁ ହୁଁ
ତେଣୁ ଆପଣ କହିପାରିବେନି ଯେ ବୋର୍ଡ କର୍ତ୍ତୃପକ୍ଷ ଏଇଟାକୁ ଲୁଚେଇବାକୁ ଚାହୁଁଛନ୍ତି ବା ନିଜର ପକ୍ଷ ନେବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
କ୍ରାଇମବ୍ରାଞ୍ଚକୁ ଦେଲା କିଏ? କ୍ରାଇମବ୍ରାଞ୍ଚ ସେଇ ବୋର୍ଡ କର୍ତ୍ତୃପକ୍ଷ ଦେଇଛନ୍ତି।
ହୁଁ
ଏବଂ ଆଉ ଗୋଟେ କଥା ବି ଭବାନୀ ବାବୁ, ସେଇ ବୋର୍ଡ କର୍ତ୍ତୃପକ୍ଷ ଆଜି ଯେଉଁମାନେ ଅଛନ୍ତି ସେମାନେ ଗତ ମାଟ୍ରିକ ପରୀକ୍ଷାଟିକୁ ଅତି ସୁଚାରୁ ରୂପେ କରିଥିଲେ।
ଆଜ୍ଞା। ହୁଁ ହୁଁ
ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଥିଲା, ଯେଉଁ ଭାଇରାଲ ହେଉଥିଲା, ସେଥିପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇକରି ସେମାନେ କରିଥିଲେ।
ହୁଁ
ଏ ବର୍ଷ ପ୍ରଶ୍ନପତ୍ର ଭାଇରାଲ ହେଇନି, ଏ ବିଷୟ ବି ଆମେ ତାଙ୍କୁ ଧନ୍ୟବାଦ ଦେବା କଥା।
ସାର୍, ଆପଣଙ୍କ ଦାୟିତ୍ୱ ନାଇଁ, ଆମେ ଧନ୍ୟବାଦ ଦେବାକୁ ସାର୍ ଆପଣ ଧନ୍ୟବାଦ ଦେଇପାରନ୍ତି, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଯେ ମୁଁ ଧନ୍ୟବାଦ ଏଇଥିପାଇଁ ଦେଇପାରିବିନି, ୟାଠାରୁ ବ୍ଲଣ୍ଡର, ୟାଠାରୁ କ୍ରାଇମ୍ ଆଉ କିଛି ନ ହୋଇପାରେ।
କିନ୍ତୁ ଏଇଟା କୋଉ
ମୋର କାମ ହେଉଛି ମୁଁ ଭଲ ପ୍ରେଜେଣ୍ଟେସନ୍ କରିବି, ଭଲ ପ୍ରଶ୍ନ ପଚାରିବି।
ନା ନା, ଏଥିପାଇଁ ଧନ୍ୟବାଦ ନୁହେଁ।
ମୁଁ ଯେଉଁଠି ଭୁଲ ପ୍ରଶ୍ନ ପଚାରିବି ସେଠି ଆପଣମାନେ ମୋତେ ପ୍ରଶ୍ନ କରିବେ ଯେ ଭବାନୀ ବାବୁ, you did a blunder crime. ମୁଁ ଭୁଲ ପ୍ରଶ୍ନ ପଚାରିବାକୁ ନାହିଁ ଏଠି ସାର୍। ଆପଣ you can't do, you can't play, ଆପଣ ପ୍ଲେ ଖେଳ ଖେଳିପାରିବେନି।
ନା, ମୋର କହିବା କଥା, ମୋର
75,000 ପିଲାଙ୍କ ଭବିଷ୍ୟତ ସାର୍, ଆପଣ ଡିଫେଣ୍ଡ କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷଙ୍କୁ, ମୋତେ ଦୁଃଖ ଲାଗୁଛି ସାର୍।
ମୋର କହିବା କଥା, ଆପଣ ବାରମ୍ବାର ଡିଫେଣ୍ଡ କରୁନି, ଆପଣ ବାରମ୍ବାର ଯେଉଁ ଭାଇସ୍ ପ୍ରିନ୍ସିପାଲଙ୍କ କଥା, ଭାଇସ୍ ପ୍ରେସିଡେଣ୍ଟଙ୍କ କଥା କହୁଛନ୍ତି, ସେଇ ଭାଇସ୍ ପ୍ରେସିଡେଣ୍ଟ ଏଇ ପରୀକ୍ଷାଟି ଯେଉଁ କରିଥିଲେ ଖୁବ୍ ଭଲରେ କରିଥିଲେ।
ଜଷ୍ଟ ମିନିଟ୍
ଏଥିରେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା ଏଟା ଗୋଟେ ତଦନ୍ତ ସାପେକ୍ଷ। ତେଣୁ ଆମେ ଟିକେ ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆମେ ନିଜେ ଗୋଟେ ଡିସିସନ୍ ବା ଜଜମେଣ୍ଟ ଦେଇଦେବାଟା ଠିକ୍ ହେବନି।
ସାର୍, ମୁଁ ଜଜମେଣ୍ଟାଲ ହେଉନି ସାର୍। ମୁଁ ପ୍ରଶ୍ନ ଏଇଥିପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏଇଥିପାଇଁ ପ୍ରଶ୍ନ ଉଠାଉଛି ଯେ ଏ ପ୍ରଶ୍ନ ମୋର ଜରିଆରେ 75,000 ଛାତ୍ରଛାତ୍ରୀ ଆଜି ପଚାରିବାକୁ ଚାହୁଁଥିବେ, ଯେଉଁମାନଙ୍କ ପାଖରେ ମାଧ୍ୟମ ହେବାକୁ ଚାହୁଁଛି କନକ ନ୍ୟୁଜ୍। ସେମାନେ ତ ସିଧାସଳଖ ସତ୍ୟକାମ ମିଶ୍ରଙ୍କୁ ଏ ପ୍ରଶ୍ନ ପଚାରି ପାରିବେନି ବା ବୋର୍ଡର ସଭାପତିଙ୍କୁ ଏ ପ୍ରଶ୍ନ ପଚାରି ପାରିବେନି ବା କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଏ ପ୍ରଶ୍ନ ପଚାରି ପାରିବେନି। ସବୁବେଳେ ଗଣମାଧ୍ୟମ ଜରିଆରେ ହିଁ ପ୍ରଶ୍ନ ପଚରାଯାଏ। ତେଣୁ ମୁଁ ସେଇ ପ୍ରଶ୍ନଟି ଆମ ଜରିଆରେ ପଚାରିବାକୁ ଚାହୁଁଛି ଯେ କେତେ କାଲସ୍, କେତେ କାଜୁଆଲ ଆପଣ ଭାବନ୍ତୁ ଯେ ଆପଣଙ୍କ ପୁଅ, ଆପଣଙ୍କ ଝିଅ ଯଦି ଦିନ ରାତି ଏକ କରିକିରି ଏଇ 75,000 ପିଲାଙ୍କ ଭିତରେ ଥିବ ଆଉ ତାପରେ ହଠାତ୍ ଆସିକି କହିବ ଯେ ବାପା, ପରୀକ୍ଷା କ୍ୟାନସଲ୍ ହେଇଗଲା। କାରଣ ଯଦି ଆପଣ ପଚାରିବେ ଯେ କ'ଣ ପାଇଁ ପୁଅ କ୍ୟାନସଲ୍ ହେଲା ବା ଝିଅ କ୍ୟାନସଲ୍ ହେଲା, ଆପଣ ଉତ୍ତର ଦେବେ ଯେ ବୋର୍ଡ ପ୍ରଶ୍ନପତ୍ର ଲିକ୍ କରିଦେଲା। ସାର୍, ଆପଣଙ୍କୁ କେତେ କଷ୍ଟ ହେବ ସାର୍ ଭାବନ୍ତୁ ତ। କେବଳ ଛାତ୍ରଛାତ୍ରୀ ନୁହେଁ, ଭବିଷ୍ୟତ ଗୋଟେ ଅଭିଭାବକର ଇମୋସନ କଥା ବୁଝନ୍ତୁ ସାର୍, ଆପଣ ବି ବାପା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସବୁ ସତ କଥା, କିନ୍ତୁ ଆପଣ ଭବାନୀ ବାବୁ ଜାଣନ୍ତି, ଆଖିକି ଦିଶୁଥିବା ଜିନିଷ ବି ସତ ନ ହେଇପାରେ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏତେ ଜଲ୍ଦି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଯିବାନି ଯେ ଗୋଟିଏ ଲୋକ ଦାୟୀ କି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଥିପାଇଁ ଦାୟୀ, ଏ କଥାଟା ଆମେ କହିବାଟା ବର୍ତ୍ତମାନ ଠିକ୍ ହେବ ନାହିଁ। ମୁଁ ତ କହିଲି, ଯେଉଁ ସିଷ୍ଟମଟା ସେମାନେ ଆଡପ୍ଟ କରିଛନ୍ତି ସେଭଳିଆ ସିଷ୍ଟମ ଆଗରୁ ନଥିଲା। ଏଇଟା ଗୋଟେ ଭଲନରେବୁଲ ସିଷ୍ଟମ।
ହୁଁ
ଯଦି ଲାପଟପରେ ରହିଲା ତାହେଲେ ଆଜି ଡାଟା ଏଣ୍ଟ୍ରି ଅପରେଟର ନେଇପାରିଲା, ଆଉ କାଲି ବି କେହି ନେଇପାରେ।
ହୁଁ
ତେଣୁ ଏଇଟା ଗୋଟେ ଫୁଲ ପ୍ରୁଫ୍ ସିଷ୍ଟମ ନୁହେଁ, ଏ କଥାଟା ଆମେ ନିଶ୍ଚିତ ଭାବରେ କହୁଛୁ, ଏଇଟା ଆଡମିଟ୍ ବି କରୁଛୁ।
ହୁଁ ସାର୍, ଗୋଟେ ଏତେ ଦିନର ଅଭିଜ୍ଞତା ଥିବ, ଅନୁଭୂତି ଥିବ, ଆପଣ ଏମିତି ପରୀକ୍ଷା ଯେ ଆଜି ଆୟୋଜନ କରୁଛନ୍ତି, ଏମିତି ପରିଚାଳନା ଆଜି ଆପଣ କରୁନାହାନ୍ତି ବିଲକୁଲ।
କିନ୍ତୁ ଜଣେ ଲୋକ ଉପରେ ଦୋଷାରୋପ କରିଦେବାଟା।
ଏମିତି ବିଗତ ଦିନରେ ଅନେକ ପରୀକ୍ଷାକୁ ଆପଣ ଆୟୋଜନ କରିଛନ୍ତି, ମ୍ୟାନେଜ କରୁଛନ୍ତି, କିନ୍ତୁ ଏମିତି ବ୍ଲଣ୍ଡର କେମିତି ହେବ ସାର୍? ମୁଁ ତ ବ୍ଲଣ୍ଡର ବି କହିବିନି, it's a crime ବୋଲି ମୁଁ କହିବି। ଶ୍ରୀଯୁକ୍ତ ମହାପାତ୍ର, it's a crime.
ଏଇଟା ଅନପାର୍ଡନେବଲ କ୍ରାଇମ, ଅକ୍ଷମଣୀୟ ଅପରାଧ।
Yes.
ଏଥିପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ଆବଶ୍ୟକ, ଯୋଉଟା କି ସରକାର କରିବା ଉଚିତ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହୁଏତ କିଛି ପଦକ୍ଷେପ ନେଇପାରନ୍ତି ବୋଲି ମୁଁ ଆଶା କରିବି।
ହୁଁ ହୁଁ ହୁଁ
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ସରକାରଙ୍କୁ ନିବେଦନ କରିବି, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ।
ଆଜ୍ଞା।
ଯିଏ ଦୋଷୀ ତା ଉପରେ ଦଣ୍ଡବିଧାନ ହେବା ଉଚିତ, ତାକି ଭବିଷ୍ୟତରେ ଏଭଳି ଜିନିଷ ଆଉ ରିପିଟ ହେବ ନାହିଁ ବା ପିଲାମାନେ ଏହାର ଶରବ୍ୟ ହେବେ ନାହିଁ।
ହୁଁ
ବର୍ତ୍ତମାନ ବିହାର ହେଇଗଲା, ଓଡ଼ିଶାଟା ବର୍ତ୍ତମାନ ବିହାର ହେଇଗଲା।
ହଁ ହୁଁ
ସତ୍ୟକାମ ବାବୁ ଅଛନ୍ତି, ଆମେ ସବୁ ରେଭେନ୍ସାରେ ଥିଲାବେଳେ ପ୍ରାୟ ପାଖାପାଖି 30% ପିଲା ଆମର ରେଭେନ୍ସା କଲେଜର ଆସନ୍ତି ବିହାରରୁ, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ।
ଆଜ୍ଞା। ହୁଁ ହୁଁ
ମୁଁ ତାଙ୍କୁ ପଚାରିଲି, "आप लोग क्यों आते हो उड़ीसा? तुम्हारा तो उधर एजुकेशनल इंस्टीट्यूशन है ना?"
ହୁଁ
"है सर, हमारा एजुकेशनल इंस्टीट्यूशन, उधर इम्तिहान होता है लेकिन रिजल्ट निकलता नहीं, क्योंकि वो कैंसिल हो जाता है, बातिल हो जाता है।"
ହୁଁ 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 ହୁଁ
ତ that is the problem ବର୍ତ୍ତମାନ ଆମେ ଫେସ୍ କରିବାକୁ ଯାଉଛେ। ଓଡ଼ିଶା ଅବସ୍ଥା ସେଇଆ ହେଲାଣି।
ହୁଁ
ଅମିନ ଆର୍ଆଇ ପରୀକ୍ଷା ଦେଖନ୍ତୁ, ଓଟିଇଟି ପରୀକ୍ଷା ଦେଖନ୍ତୁ, ବିଭିନ୍ନ ପ୍ରକାର ଏକାଡେମିକ ପରୀକ୍ଷା ଦେଖନ୍ତୁ, ଏଣ୍ଟ୍ରାନ୍ସ ପରୀକ୍ଷା ଦେଖନ୍ତୁ, ଆପଣଙ୍କର ସର୍ଭିସ ସିଲେକ୍ସନ ବୋର୍ଡ ଏ ଯୋଉ ପରୀକ୍ଷା ହେଲା, ଷ୍ଟାଫ ସିଲେକ୍ସନ କମିଶନ ପରୀକ୍ଷା, ଚାରିଆଡେ ଏଭଳି ଲିକେଜ ହଉଛି।
ହୁଁ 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 ହୁଁ
ଏବଂ ଲିକେଜ ହଉଛି ତ ହଉଛି, ରାତି 12ଟାରେ ଦେଖନ୍ତୁ ଗୋଟେ କି ପ୍ରକାର ଦାୟିତ୍ୱହୀନତା, ରାତି 12ଟାରେ ନୋଟିସ ଦିଆହଉଛି ପରୀକ୍ଷା ବାତିଲ ହେଇଗଲା। ଯୋଉ ପିଲାମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ସବୁ ସେଣ୍ଟର ପଡିଛି କଟକ ଭୁବନେଶ୍ୱରରେ, ସେମାନେ ଆସି ଦେଖିଲା ବେଳକୁ ପରୀକ୍ଷା ବାତିଲ, ସେଣ୍ଟରରେ ଯାଇ ପହଞ୍ଚିଲା ବେଳକୁ ପରୀକ୍ଷା ବାତିଲ। ତେଣୁ ଏଇସବୁ ଜିନିଷଟା କିଭଳି ଭାବେ ଆମେ ୟାକୁ ମାନେ ନିବାରଣ କରିପାରିବା, ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଉଚିତ। ଏବଂ ଏଇ ଯୋଉ ଲାପଟପକୁ ଆସିବାଟା, ଏଇଟା ବୋର୍ଡର ପ୍ରାବଧାନ କେବେ ବି ନଥିବ। ଏଇଟା ଏମାନେ କରିଛନ୍ତି, ୟାଙ୍କ ସୁବିଧା ପାଇଁ କରିଛନ୍ତି, କେବେ ବି ନଥିଲା କି ନଥିବ, କାହିଁକିନା ଏମିତି ହୁଏ ନାହିଁ ପରୀକ୍ଷା।
ଯଦି ଉପସଭାପତି କରିଛନ୍ତି ସେ ଆନ୍ସରେବଲ, ଏଥିରେ କିଛି ନାଇଁ। ଯଦି ହୁଏ ନାହିଁ, ଯଦି ବ୍ୟବସ୍ଥା ନାହିଁ, ଯଦି ପ୍ରାବଧାନ ନାହିଁ,
ପରୀକ୍ଷାଟା ସବୁବେଳେ ହାର୍ଡ କପି ଆସେ, କୋଶ୍ଚିନ୍ଟା କେବେ ଆସିବ ନାହିଁ ସଫ୍ଟ କପି।
ରାଇଟ୍ ଶ୍ରୀଯୁକ୍ତ ପତି, ଯଦି ପ୍ରାବଧାନ ନାହିଁ, ବ୍ୟବସ୍ଥା ନାହିଁ, ଆପଣ ଯଦି ସେ ବ୍ୟବସ୍ଥାଟିକୁ ଆପଣେଇଛନ୍ତି ତାହେଲେ ଆପଣ ବ୍ଲଣ୍ଡର କରିଛନ୍ତି।
ଦେଖନ୍ତୁ, ମୁଁ ଆଉ ଟିକେ ଆଗକୁ ନେଇଯାଉଛି ଆପଣଙ୍କୁ। ଯେତେବେଳେ ଅଭିଳାଷ ବାବୁ କହୁଥିଲେ ଯେ କ୍ରାନ୍ତିକାରୀ ଆଇନ ଆଣିଛନ୍ତି, କ୍ରାନ୍ତିକାରୀ ଆଇନ କ'ଣ ରାତି ଅଧରେ ପରୀକ୍ଷା ବାତିଲ କରି ଆଇନ ଆଣିଛନ୍ତି କି? ଅନେକ ଉପାନ୍ତ ଅଞ୍ଚଳରୁ ପିଲାମାନେ ନାଇଁ, ସବୁବେଳେ ନାଇଁ, ମୋତେ କୁହନ୍ତୁ, ଶୁଣନ୍ତୁ, 75,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ନୁହଁ ଏଠି, 4.5 କୋଟି ଓଡ଼ିଆଙ୍କ ଭବିଷ୍ୟତ ଏବଂ ତାଙ୍କ ଆଶା ଭରସା ତୁଟେଇଛନ୍ତି ସରକାର, ତେଣୁ ସେଥିପାଇଁ ଚୁପ୍।
ଭାବନ୍ତୁ, ଧନ୍ୟବାଦ ଦିଅନ୍ତୁ ଯେ ପରୀକ୍ଷାଟି ବାତିଲ ହେଇଗଲା। ଯଦି ଏଇ ଭାଇରାଲ ପ୍ରଶ୍ନପତ୍ରରେ ପରୀକ୍ଷାଟି ହେଇଥାନ୍ତା ତାହେଲେ ଆପଣ ହିଁ କହିଥାନ୍ତେ। ହଁ,
ଏବଂ ଯେଉଁ କହୁଛନ୍ତି ଭାଇରାଲ ହେଲା ପରେ ସରକାର ରାତି ଅଧରେ ଆଇନକୁ ପରିବର୍ତ୍ତନ କରୁଛନ୍ତି ବା ପରୀକ୍ଷା ବାତିଲ କରୁଛନ୍ତି, ଇଏ ଗୋଟିଏ ପରୀକ୍ଷା ନୁହଁ, ପୂର୍ବରୁ ପରୀକ୍ଷା ହେଇଛି, ଅମିନ ଆର୍ ପରୀକ୍ଷା ହେଇଥିଲା।
25 ବର୍ଷ ହେଲା ମୁଁ ଦେଖୁଛି ଏମିତି ବିଗତ ସରକାରରେ ଆପଣଙ୍କ ସମୟରେ ମଧ୍ୟ।
ନାଇଁ, ପୂର୍ବ ସରକାର ତ କରିଥିଲେ, ନାଇଁ ପୂର୍ବ ସରକାର, ଶୁଣନ୍ତୁ, ପୂର୍ବ ସରକାର କରୁଥିଲେ, ଏ ସରକାର ମଧ୍ୟ କଲେ। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି, ଯେଉଁ କହୁଛନ୍ତି ଲ୍ୟାପଟପ୍ରୁ ଗଲା, ମୋତେ କୁହନ୍ତୁ, ମୁଁ ଖାଲି କହିଦେଉଛି, ଆମେ ଦେଖିଥିଲେ ଷ୍ଟାଫ୍ ସିଲେକ୍ସନ୍ SI ପରୀକ୍ଷାରେ କେମିତି ମାର ମାର ଭଣ୍ଡିଆରଙ୍କ ମାରେ ପିଏକୁ ଆରେଷ୍ଟ କରି ଛାଡ଼ିଦେଲା, ମୁଖ୍ୟ ଆସାମୀ କିଏ ରହିଗଲା ଆମେ ଜାଣିପାରିଲେନି।
କୌଣସି ସରକାର କୌଣସି ବ୍ୟବସ୍ଥା ସମ୍ବେଦନଶୀଳ ନୁହେଁ। ହଁ,
ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଥିଲେ, ଏଥର ବି ସେଇ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ବୋର୍ଡ଼ OTET ପରୀକ୍ଷା ବାତିଲ ହେଲାଣି ଏବଂ ବୋର୍ଡ଼ର ଉପସଭାପତି ଲ୍ୟାପଟପ୍ରୁ ଯାଉଛି, କୋଶ୍ଚିନ୍ ପତ୍ର ଲିକ୍ ହେଉଛି ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଚୁପ୍, ସରକାର ମଧ୍ୟ ଚୁପ୍, ସରକାର କାର୍ଯ୍ୟାନୁଷ୍ଠାନ ତିଳମାତ୍ର ନେଉନାହାନ୍ତି, ପଦେ କଥା କହୁନାହାନ୍ତି, ଓଲଟି ଘଣ୍ଟ ଘୋଡ଼ଉଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦେଇଛୁ। ଦ୍ୱିତୀୟ କଥା ଆପଣ କୁହନ୍ତୁ ଯେ ସରକାର ଯଦି ଯେ ଏଇଭଳିଆ ହେବ, ଆମେ ସାଧାରଣ ଭାବରେ ଯେଉଁମାନେ ଅଭିଭାବକ ରହିଲୁ, ତାଙ୍କ ପିଲାମାନେ ପରୀକ୍ଷା ଦେବା ପାଇଁ ଆମେ ଚିନ୍ତିତ ଅଛୁ, ଆମେ କେମିତି ପରୀକ୍ଷା ଦେବୁ, ପରୀକ୍ଷା ପିଲାମାନେ ପାଠ ପଢ଼ିବାକୁ ସରକାର ଚାହୁଁନାହାନ୍ତି। ତାହେଲେ ସରକାର ପରୋକ୍ଷ ଭାବରେ ଚାହୁଁନାହାନ୍ତି ଯେ ପିଲାମାନେ ପରୀକ୍ଷା ଦିଅନ୍ତୁ। ଭାଇରାଲ ହେଇଗଲା ବୋଲି ଆମେ ପ୍ରଶ୍ନପତ୍ର ବାତିଲ କରିଦେଲୁ ବା ପରୀକ୍ଷା ବାତିଲ କରିଦେଲୁ, ବାହାଦୁର ନେଇଗଲେନି, ବାହାଦୁର କାମ କରିଦେଇନାହାନ୍ତି, କାହିଁକି ବାତିଲ କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହାନ୍ତି? ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେମିତି କମଳାକାନ୍ତ ମହାପାତ୍ର କହୁଥିଲେ ସାର୍, ଯେ କାହିଁକି ନେଇନାହାନ୍ତି?
ମୁଁ ଜାଣିଛି।
ପୂର୍ବରୁ ଅମିନ ଆର୍ଆଇରେ କାହିଁକି ନେଲେନି? SI ପରୀକ୍ଷାରେ କାହିଁକି ନେଲେନି? ଏ ଯେଉଁ ଆପଣ ମେଟ୍ରିକର ସାଇନ୍ସ ପରୀକ୍ଷାରେ ଗୋଟେ ସେଟ୍, ଆପଣ ମାଲକାନଗିରି
ଦେଖନ୍ତୁ, ମୁଁ ଆପଣ ଉତ୍କଳ ଅଭିଭାବକ ସଂଘର ସଭାପତି ଅଛନ୍ତି, ମୁଁ ଜାଣିଛି ଯେଉଁ କଥା ଶ୍ରୀଯୁକ୍ତ କମଳା ମହାପାତ୍ର ବି କହୁଥିଲେ ଯେ ଆମେ ଏମିତି ଟିକେ ହୋ ହଲ୍ଲା କରିବା, ଆଲୋଚନା କରିଦେବା, 2-4 ଦିନ ତାପରେ ଏ ଘଟଣା ପ୍ରଶମିତ ହୋଇଯିବ।
ନିଶ୍ଚିତ ଭାବରେ
ଅଭିଭାବକ ସଂଘ ମଧ୍ୟ ସେଇ ଭୂମିକାଟି ନିଭାଉଛି।
ଦେଖନ୍ତୁ ଆମେ
ଦାବି ଯେତେବେଳେ ଲଗାତାର ଓ ନିରନ୍ତର ନ ହୁଏ ତାହା ଫଳପ୍ରଦ ହୁଏ ନାହିଁ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଅଭିଭାବକ ସଂଘ ଉଠିଛି, ଯେକୌଣସି ଅଭିଭାବକ ସଂଘ ବି ଉଠେଇଛି, କୌଣସି ଅଭିଭାବକ ସଂଘ ଷ୍ଟେଟ୍
ମୋତେ କୁହନ୍ତୁ ତ, ଆପଣ ଏଇ ଘଟଣା ବାହାରିବା 10 ଦିନ ହେଲାଣି, ଆପଣଙ୍କର ଭୂମିକା, ଅଭିଭାବକ ସଂଘର ଭୂମିକାଟି କ'ଣ ମୋତେ କୁହନ୍ତୁ। ମୋତେ ଫଟୋ ଦେଖାନ୍ତୁ, ମୋତେ ଡକୁମେଣ୍ଟ ଦେଖାନ୍ତୁ ଯେ ସରକାର ଉପରେ ଆପଣ ଚାପ କ'ଣ ସୃଷ୍ଟି କରିଛନ୍ତି, ମୋତେ କୁହନ୍ତୁ।
ଦେଖନ୍ତୁ ଆମେ ନାଇଁ, ଆମେ ତ ଡକୁମେଣ୍ଟ ଦେଖେଇବୁ, ଆମେ ନିଶ୍ଚିତ ଭାବରେ ଟ୍ୱିଟ୍ କରୁଛୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଛୁ କେମିତି ବର୍ତ୍ତମାନ ତାକୁ ଦେଖାଯିବ ତଦନ୍ତ, କିଏ ଆସାମୀ, ମୁଖ୍ୟ ଆସାମୀ କେମିତି ଧରା ପଡ଼ିବ। ଆମେ ପୂର୍ବରୁ ଅମିନ ଆର୍ଆଇରେ ବି କରିଥିଲୁ, ଆମେ ପୂର୍ବରୁ SIରେ କରିଥିଲୁ, ଆମେ ଯେଉଁ ମେଟ୍ରିକର ସାଇନ୍ସ ପରୀକ୍ଷା ବେଳେ ବି କରିଥିଲୁ, କିନ୍ତୁ କୌଣସି ସମୟରେ ଆମକୁ ଡକାଯାଏନି। ଆମକୁ କେହି ସରକାର କୌଣସି ସମୟରେ ଆମକୁ ଡାକି ଆଲୋଚନା କରନ୍ତିନି। ଆମେ ଏମିତି ଭୋକି ଭୋକି ଆମେ ରହୁ ଏବଂ ଆମ ପିଲାଙ୍କ ଭବିଷ୍ୟତକୁ ନେଇ ଆମେ ଭଗବାନ ଜଗନ୍ନାଥଙ୍କ ଉପରେ ଭରସା, ନିଶ୍ଚିତ ହେଲ୍ପଲେସ୍ ଆମେ ହେଇଯାଇଛୁ।
ତେଣୁ ଆପଣ ବି ହେଲ୍ପଲେସ୍ ହେଇଗଲେଣି।
ଆମେ ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କ ଉପରେ ଭରସା ଛାଡ଼ି ଦେଇଛୁ, ପ୍ରଭୁ ଯାହା କରିବେ ରାଜ୍ୟରେ। କାହିଁକିନା ଏଇ ଯେ ବିହାର ଉତ୍ତରପ୍ରଦେଶ ଭଳିଆ, ଯେମିତି କମଳାକାନ୍ତ ସାର୍ କହୁଥିଲେ, ବିହାର ଉତ୍ତରପ୍ରଦେଶ ସ୍ଥିତି ଏଇଠି ହେଇଛି, ଯିଏ ମୁହଁ ଖୋଲିବ ତାପରେ କାର୍ଯ୍ୟାନୁଷ୍ଠାନ। ଏମାନେ ଅନେକ କଥା କୁହନ୍ତି, ମିଛ କଥା କୁହନ୍ତି, ଏବଂ ଯିଏ ଯଦି କୁହେ ତାପରେ କାର୍ଯ୍ୟାନୁଷ୍ଠାନ ଲଗାନ୍ତି ଏବଂ ପରୋକ୍ଷ ଭାବରେ ଧମକ ମଧ୍ୟ ଦିଅନ୍ତି। ମୁଁ ଅନେକ ଉଦାହରଣ, ଅଲଗା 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 ଉଦାହରଣ ମୋ ପାଖେ ଅଛି, ଆପଣଙ୍କୁ କହିଲେ ସମୟ ପଳେଇବ, କିନ୍ତୁ ଅନେକ। ତେଣୁକରି ଆମେ କହୁଛୁ, କରୁଛୁ, କିନ୍ତୁ ଆମ କଥା ଶୁଣୁଛି କିଏ?
ଓକେ, ପରମେଶ୍ୱର, ପରମେଶ୍ୱର, ଅଭିଭାବକ ସଂଘ କହୁଛି ଆମ କଥା ଶୁଣୁଛି କିଏ? ସେପଟେ ବୋର୍ଡ଼ ଯେଉଁମାନେ ପୂର୍ବତନ ସଭାପତି ଅଛନ୍ତି, ଯେଉଁମାନେ ବୋର୍ଡ଼ର ଅଧିକାରୀ ଅଛନ୍ତି, ସେମାନେ କହୁଛନ୍ତି ଯେ ଅପେକ୍ଷା କରନ୍ତୁ, କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଅସଲ କଲପ୍ରିଟ୍ ଧରା ପଡ଼ିବେ। ଆପଣଙ୍କୁ ଲାଗୁଛି କି ଯେ ଅପେକ୍ଷାର ଆଉ ସମୟ ନୁହେଁ, ଏବେ ତୁରନ୍ତ ଆକ୍ସନର ସମୟ?
ନା ନା
ଯଦି ନହେବ ତାହେଲେ ଏମିତି କେତେ କେତେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ।
ନା ନା, ଏଇଠି ଗୋଟେ କଥା ମୁଁ କହିବି।
ହୁଁ
ଯେତେବେଳେ ଛାତ୍ରର ଏକ୍ଜାମର କଥା ଆସୁଛି, ସେଠି ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେବା କି କୌଣସି ଗୋଟେ ଥାର୍ଡ଼ ପାର୍ଟି ଏକ୍ଜାମ କରିବା, ଯେତେବେଳେ ଆମେ କଥାଟାକୁ କହୁଛୁ, ଏଟାକୁ ତୁରନ୍ତ କାହିଁ କାର୍ଯ୍ୟରେ ପରିଣତ କରାହେଉନି?
ହୁଁ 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 ହୁଁ
ଦୋଷୀକୁ ତୁରନ୍ତ କାହିଁ ଦଣ୍ଡ ଦିଆହେଉନି?
ଓକେ
ଏଇ ଯେଉଁ ଇନଭେଷ୍ଟିଗେସନ ପ୍ରକ୍ରିୟା ଯେତେବେଳେ ହେଉଛି, ଇଏ ଲମ୍ବା ଟାଇମ୍ ନେଉଛି, ଯେଉଁଠି ଛାତ୍ର ଭବିଷ୍ୟତର ଚାକିରିର ଗୋଟେ ଲିମିଟେଡ଼ ଏଜ୍ ଅଛି, ନାହିଁ କି ଯେ ଆମର ହେଉଛି 60 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ଆମେ ପରୀକ୍ଷା ଦେଇପାରିବୁ।
ଓକେ ହୁଁ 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 ହୁଁ
ଗୋଟେ ଛାତ୍ର ପାଇଁ ଗୋଟେ ଲିମିଟେଡ଼ ଏଜ୍ ଅଛି।
ହୁଁ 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 ହୁଁ
ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ ପ୍ରକ୍ରିୟା ଯେତେବେଳେ 5ରୁ 2-3 ବର୍ଷ ଲାଗିଯାଉଛି, ସେ ଛାତ୍ର ବୟସ ପଳାଉଛି, ମାନସିକ ସ୍ତରରେ ସେ ଦୁର୍ବଳ ହେଇଯାଉଛି।
ହୁଁ ହୁଁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେତେବେଳେ ବୋର୍ଡରେ ରିଫର୍ମସ୍ ବା ପରୀକ୍ଷା ପରିଚାଳନାରେ ରିଫର୍ମସ୍ ବା ସଂସ୍କାର ବା ସ୍ୱଚ୍ଛତା ଆସୁ ବୋଲି ଆମେ କହେ, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯେଉଁ ସ୍ତରରେ ବି ତ୍ରୁଟି ହେଇଥାଉ। ନୋ ଏକ୍ସକ୍ୟୁଜ୍, ଆଉ ଏକ୍ସକ୍ୟୁଜ୍ ନେଇ ହେବ ନାହିଁ ବା ଦେଇ ହେବ ନାହିଁ।
ଏକ୍ସକ୍ୟୁଜ୍ ପ୍ରଶ୍ନ କୋଉଠି ଉଠୁଛି? ଏଇଟା ଗୋଟେ ଦାୟିତ୍ୱ, ଏଇଟା ଗୋଟେ ପବ୍ଲିକ ଅନୁଷ୍ଠାନ, ଏଠି ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ଯୋଉଠି ଭୁଲ କରିଛନ୍ତି, ଯୋଉମାନେ ଭୁଲ କରିଛନ୍ତି, ତାଙ୍କୁ ଏକ୍ସକ୍ୟୁଜ ଦେବାର ପ୍ରଶ୍ନ ଉଠୁନି। ସେଥିପାଇଁ ବିଭିନ୍ନ ପ୍ରକାର ସରକାରଙ୍କର ବି ସର୍ଭିସ ରୁଲ୍ସ ଅଛି। ଯେଉଁମାନେ ଚାକିରି କଲା ଭିତରେ କିଛି ଅସୁବିଧା କରନ୍ତି, ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି କରନ୍ତି ବା ନିଜ ଡ୍ୟୁଟିର ଖିଲାପ କରନ୍ତି, କିଛି ଦୁର୍ନୀତି କରନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ନିୟମ ଅଛି ଏବଂ ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ।
ଓକେ, ଆମେ ଆଶା କରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଇଏ ଶେଷ ଥର ପାଇଁ ଏଭଳି ହେବ ନାଇଁ? ଆଶା କରିବା ବି ସହଜ ନୁହେଁ ବା ଏତେ ଶୀଘ୍ର କରିବା ଉଚିତ ନୁହେଁ।
ମୋର କୌଣସି ଆଶା ନାହିଁ। ଇଏ ଏମିତି ଚାଲିଥିବ ଯେପର୍ଯ୍ୟନ୍ତ କିଛି ଦଣ୍ଡବିଧାନ ନ ହେଇଛି, ଏଭଳି ଚାଲିଥିବ। କାହିଁକିନା ଏଟା ବାର ବାର ହଉଛି, ଏଟା ପ୍ରଥମ ଥର ହେଇନି, ବିଭିନ୍ନ କ୍ଷେତ୍ରରେ ହଉଛି। ତେଣୁ ସରକାର ଏଥିପାଇଁ ଚୁପଚାପ ବସିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ବସିଛନ୍ତି। ଯଦି ଏମିତି ବସିବେ, ଇଏ ଚାଲିବ ଏମିତି ରିପିଟ ହେଇ ଏବଂ ଏଇଟା ବିହାର ହେଇଯିବ, ଏଠି ଆଉ ସ୍ୱଚ୍ଛତା ରହିବ ନାହିଁ। ଆଉ ଛାତ୍ରଛାତ୍ରୀ ମାନେ ଯୋଉ ଆଶା କରି ବସିଛନ୍ତି ଚାକିରି ଖଣ୍ଡେ ପାଇବେ କି ପ୍ରମୋସନ ପାଇବେ କି ଟିଚରସିପରେ ଜଏନ କରିବେ, ଏଇଟା ତାଙ୍କର ହତାଶାରେ ପରିଣତ ହବ। ତେଣୁ ଏଇଟା ଶେଷ ଥର ମୁଁ କହିପାରିବି ନାହିଁ। ଆପଣ ଦେଖିବେ, ଏଇ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, ଇଏ ମାସାଧିକ ଧରି ଚାଲିବ, ଶେଷକୁ ତା ରିପୋର୍ଟ ସାର୍ବଜନୀନ ହବ ନାହିଁ ଏବଂ ସମସ୍ତେ ଚୁପଚାପ ରହିଯିବେ। ଆପଣମାନେ ବି ଚୁପଚାପ ରହିଯିବେ, ଅଭିଭାବକ ସଂଘ ଚୁପଚାପ ରହିଯିବେ, ଆମ ଭଳି ସତ୍ୟକାମ ବାବୁଙ୍କ ଭଳି ଯୋଉମାନେ ଶିକ୍ଷାବିତ ଅଛନ୍ତି ସେ ମଧ୍ୟ ଚୁପଚାପ ହେଇଯିବେ। ତେଣୁ ସବୁ ଜିନିଷ ହସପ ହେଇଯିବ ଆସ୍ତେ ଆସ୍ତେ। ଅନେକ ଜିନିଷ ଅତୀତରେ ଏମିତି ହେଇଛି ଏବଂ ମୋର ଅନ୍ତତଃ ମୁଁ ଆଶା ହରେଇ ସାରିଛି। ଏଠି କିଛି ହବାର ନାହିଁ। ହବ କେବଳ ଯଦି କିଛି ଦଣ୍ଡବିଧାନ କରାହୁଏ ଏବଂ ସରକାର ପ୍ରୋଆକ୍ଟିଭ ହେଇ କିଛିଟା ରିଫର୍ମେସନ ଆଣିବାକୁ ଚେଷ୍ଟା କରନ୍ତି, ସଂସ୍କାର ଆଣିବାକୁ ଚେଷ୍ଟା କରନ୍ତି ପଦ୍ଧତିରେ, ପରୀକ୍ଷା ପଦ୍ଧତିରେ, ତାହେଲେ ଯାଇ ହୁଏତ ଆମେ କିଛି ଆଶା କରିପାରିବା।
ଓକେ, ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ କାର୍ଯ୍ୟାନୁଷ୍ଠାନ ସୀମିତ ହେବା ଉଚିତ ନୁହେଁ। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ବି ଆସୁଛି, ସେ ବାବଦରେ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ପରମେଶ୍ୱର ଏବଂ ଶ୍ରୀଯୁକ୍ତ ପତି ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଏବଂ ସ୍ୱଚ୍ଛ ହୋଇପାରୁନି ପରୀକ୍ଷା।